ବାଲେଶ୍ଵର ଜିଲ୍ଲାର ଏକଦା ସର୍ବବୃହତ କାରଖାନା ଭାବେ ଖ୍ୟାତି ଲାଭ କରିଥିବା ବିର୍ଲା ଟାୟାର୍ସ କାରଖାନା କର୍ତ୍ତୃପକ୍ଷଙ୍କ ମନମୁଖୀ ପରିଚାଳନା ପାଇଁ ଧରାଶାୟୀ ହେବାକୁ ବସିଛି। 1991ରୁ ଆରମ୍ଭ ହୋଇଥିବା କାରଖାନା ଆଜି ଏପରି ଅବସ୍ଥାରେ ପହଞ୍ଚିବା ଶ୍ରମିକଙ୍କ ଭବିଷ୍ୟତ ପାଇଁ ବିପଦ ସୃଷ୍ଟି କରିଛି। କାରଖାନା କର୍ତ୍ତୃପକ୍ଷଙ୍କ ମନମୁଖୀ କାମ, ଶ୍ରମିକଙ୍କ ପ୍ରତି ବେଆଇନ କାର୍ଯ୍ୟାନୁଷ୍ଠାନ, କୋର୍ଟର ନିର୍ଦ୍ଦେଶ ନ ମାନୁଥିବା ଓ ଅନିୟମିତତାରେ ଲିପ୍ତ କର୍ତ୍ତୃପକ୍ଷଙ୍କ ବିରୋଧରେ ସିବିଆଇ ତଦନ୍ତ ଦାବିରେ ବିର୍ଲା ଟାୟାର୍ସ ୱାର୍କସ ୟୁନିୟନ ପକ୍ଷରୁ ସଭାପତି ରାଜେନ୍ଦ୍ର ବଳଙ୍କ ନେତୃତ୍ୱରେ ଶ୍ରମିକମାନେ ବୁଧବାର ସକାଳୁ କାରଖାନା ସମ୍ମୁଖରେ ଧାରଣା ଦେଇଛନ୍ତି। କର୍ତ୍ତୃପକ୍ଷ ନିଜର ମନ୍ଦ ଉଦ୍ଦେଶ୍ୟ ସାଧନ ପାଇଁ ସମସ୍ତ ସରକାରୀ କଳ ଓ ନ୍ୟାୟପାଳିକାକୁ ବିପଥଗାମୀ କରି ଶ୍ରମିକଙ୍କ ବିରୁଦ୍ଧରେ ବ୍ୟବହାର କରୁଥିବା ୟୁନିୟନ ପକ୍ଷରୁ ଅଭିଯୋଗ କରାଯାଇଥିଲା। ଶ୍ରମିକଙ୍କ ବିରୋଧରେ ତଞ୍ଚକତାପୂର୍ଣ୍ଣ ଷଡ଼ଯନ୍ତ୍ର କରାଯାଉଛି। ଉଚ୍ଚ ନ୍ୟାୟାଳୟ ଓ ଶିଳ୍ପ ଅଦାଲତଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରି ୟୁନିୟନର ଛଟେଇ ହୋଇଥିବା 206 ଜଣ ଶ୍ରମିକଙ୍କ ନିଯୁକ୍ତି ପ୍ରଦାନ କରିବା, ଡିଗ୍ରେସେସନ୍ 24 ଜଣ ପ୍ରୋବେସନାରୀ ଶ୍ରମିକଙ୍କୁ ପିଛିସା ତାରିଖରୁ କନଫର୍ମେସନ୍ ଓ ବକେୟା ପ୍ରଦାନ କରିବା, ୟୁନିୟନକୁ ସ୍ୱୀକୃତି ନିୟମାନୁଯାୟୀ ସମସ୍ତ ସୁବିଧା ପ୍ରଦାନ କରିବା, ପକେଟ ୟୁନିୟନକୁ ସହଯୋଗ ଦେଇ ଜାଲିଆତି କରି କ୍ଷତି ପହଞ୍ଚାଇବାକୁ ପ୍ରୟାସ ନ କରିବା ଓ ପରୋକ୍ଷରେ ଶିଳ୍ପର ତଥା ଶ୍ରମିକଙ୍କ ଭବିଷ୍ୟତକୁ ଅନ୍ଧକାର ଆଡ଼କୁ ନେବାର ପ୍ରୟାସ ନ କରିବା ଆଦି ଦାବି କରିଥିଲେ। ଅନ୍ୟଥା ୟୁନିୟନ ଲଗାତାର ଆନ୍ଦୋଳନକୁ ଓହ୍ଲାଇବ ଓ ଏଥିପାଇଁ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲେ କାରଖାନା କର୍ତ୍ତୃପକ୍ଷ ଓ ତାଙ୍କର ସହଯୋଗୀ ଦାୟୀ ରହିବେ ବୋଲି ୟୁନିୟନ ପକ୍ଷରୁ ଚେତାବନୀ ଦିଆଯାଇଛି। ଏଥିସହିତ ବିର୍ଲା ଟାୟାର୍ସର ସମସ୍ତ କାର୍ଯ୍ୟର ସିବିଆଇ ତଦନ୍ତ ପାଇଁ ସଂଗଠନ ପକ୍ଷରୁ ଦାବି କରାଯାଇଛି।